ଆମେ ସେ ଗାଙ୍ଗମାଲ କ୍ରୋକୋଡାଇଲ ରଖିଛୁ। But now we have protected that Gangmal crocodile to be a world famous eco tourism area.
Vaibhav world YouTube ଚ୍ୟାନେଲରୁ ମୁଁ ଶ୍ରୀ Dilip Kumar Nayak ବର୍ତ୍ତମାନ ଆସି ପହଞ୍ଚି ଓୟୁଟିର conference ହଲ୍ରେ।
Lot of people are coming there, that eco model କୁ sustain. ସେଇ ଭଳିଆ ଟିଟଲାଗଡ଼ରେ we have started Gharial Research Center Rampur.
ଓଡ଼ିଶାର କୁମ୍ଭୀର ସଂରକ୍ଷଣ ପ୍ରକଳ୍ପର 50 ବର୍ଷ ପୂର୍ତ୍ତି ସମାରୋହ।
ସେଇ ଘରିଆଲରେ be very frank about that is initially we could not get much success. ସଂଖ୍ୟା ବହୁତ କମିକି ରହିଲା, ବଟ୍ ଲାଷ୍ଟ 3-4 ବର୍ଷ ଭିତରେ ଆମେ ଟେକ୍ନିକ୍ ଚେଞ୍ଜ କଲୁ ଆଣ୍ଡ ଏଇନେ ସେ ଘରିଆଲ ଯେଉଁଟା ଅଲମୋଷ୍ଟ ଏକ୍ସଟିଙ୍କ୍ଟ ହେଇଯାଇଥିଲା ମହାନଦୀରୁ, ଏଇନେ ପାଖାପାଖି 30ଟା ଘରିଆଲ, ଏଡଲ୍ଟ ଘରିଆଲ ଯେଉଁଥିରେ ଏଇନେ ଆମେ ସେନ୍ସସ୍ କରୁଛୁ ପାଇଥିଲୁ। ଆଉ ତାପରେ ସେକେଣ୍ଡ ଥିଙ୍ଗ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ନ୍ୟାଚୁରାଲି ନିଜେ ଅଣ୍ଡା ଦେଉଛନ୍ତି, ନ୍ୟାଚୁରାଲ ଭାବରେ ଅଣ୍ଡା ଦେଉଛନ୍ତି ଆଉ ନିଜେ ନ୍ୟାଚୁରାଲି ହ୍ୟାଚଲିଂ ହେଉଛି କଲେ। ସେଇ ପ୍ରକାର ସେ ମଗର ପାଇଁ ଆମେ ରାମତୀର୍ଥ ଚୁଜ୍ କଲୁ ଶିମିଳିପାଳ ପାଖରେ, ସେଇଠି ପ୍ରୋଜେକ୍ଟ ଲଞ୍ଚ କରାଯାଇଥିଲା। ସେଇ ରାମତୀର୍ଥ ମଗର, ସେ ଛୋଟ ମଗରକୁ ଆମେ ସାତକୋଶିଆରେ, ବାଲିମେଳାରେ, ଘୋଡ଼ାରେ ଛାଡ଼ିଲୁ। ଏଇନେ ପାଖାପାଖି ସାର୍ 221 ମଗର ଲାଷ୍ଟ ସେନ୍ସସ୍ ପାଇଲୁ। ଖାଲି ଘୋଡ଼ାହାର ଡ୍ୟାମ୍ରେ ଅଲମୋଷ୍ଟ 87 ନମ୍ବର ମଗର।
ହୁଁ ହୁଁ।
ଏଇ ଆମେ କହିଲି ଏଇନା ପ୍ରୋବ୍ଲେମ୍ ଆଉ ତିନିଟା ସ୍ପେସିସ୍ର ସଷ୍ଟେନେବଲ୍ ଅଛନ୍ତି ନା ନାହିଁ। ପ୍ରୋବ୍ଲେମ୍ ହେଉଛି ଆମର ବେଶୀ ସଂଖ୍ୟା ହେଇଯାଇଛି କ୍ରୋକୋଡାଇଲ୍ ମଗର, ତ ତାକୁ ତ ଆମେ ହ୍ୟୁମାନ୍ କନଫ୍ଲିକ୍ଟ ବଞ୍ଚାଇ ନାହିଁ ବି ଆମେ ବହୁତ ଷ୍ଟେପ୍ ନେଇଛୁ ସାର୍। ରାଜନଗରରେ ଆମେ 250ଟା ପାଖାପାଖି ବେଡ଼ିଂ ଷ୍ଟାର୍ଟ କରୁଛୁ, ଗୋଟେ ଲୋକ ପାଇଁ ସେଫ୍ ଏରିଆ ଯେଉଁଟା କେମିତି ଗାଧେଇ ପାରିବେ, କମ୍ଫର୍ଟ ଦେଇପାରିବେ।
ମ୍ୟାଡ଼ାମ, ଟିକେ କାଢ଼ିବେ।
ଆଣ୍ଡ ପାଖାପାଖି ଆମେ 25 କିଲୋମିଟର ଠିଆ ହେଇଛି ମେସିନ୍ କରିଛୁ ଲୋକ ବାହାରକୁ ଆସିବେ ବୋଲି। ଘରିଆଲକୁ ଆମେ because ଆମେ କହିଲି ଟିକେ ଅସୁବିଧା ହେଇଥିଲା, ସେଦିନ ଆମେ ତାକୁ ସ୍ୟାଟେଲାଇଟ୍ ଟ୍ରାକିଂ କଲୁ। ଏଇନେ ବି 11ଟା ଖଣ୍ଡେ ଘରିଆଲକୁ ଆମେ ସ୍ୟାଟେଲାଇଟ୍ ଟ୍ରାକିଂ କରୁଛୁ, ନୋ ମୁଭମେଣ୍ଟ। ସାତକୋଶିଆରେ ଫିସରମ୍ୟାନ୍ କମ୍ୟୁନିଟି ସାଙ୍ଗେ ଗୋଟେ କମିଟି ଫର୍ମେସନ୍ ହେଇଛି। ତାକୁ ସାର୍ ଆମେ ତାକୁ ସୁଇଟ୍ ୱାଟର ତାକୁ ଫିସରମ୍ୟାନ୍ ତାକୁ ଆମେ ପ୍ରୋତ୍ସାହିତ କରୁଛୁ। ତା ପାଇଁ ସବସିଡି, ତା ପାଇଁ ଫିସ୍ ଜାଲ ବି ଆମେ ତାକୁ ଦେଉଛୁ। ତ ଏଇ 50 ବର୍ଷ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍, ରିସର୍ଚର, ସାଇଣ୍ଟିଷ୍ଟର ଅଥକ ପ୍ରୟାସରୁ ଏ।